ସମ୍ବଲପୁର ହିଂସାକାଣ୍ଡ ଘଟଣାରେ ସ୍ଥିତି ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ଏଥିପାଇଁ ଆଜି ଓଡ଼ିଶା ଆସୁଛି ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଏ ଟିମ୍ରେ ରହିଛନ୍ତି ଉତ୍ତରପ୍ରଦେଶରୁ ରାଜ୍ୟସଭା ସାଂସଦ ବ୍ରଜଲାଲ, ଝାଡ଼ଖଣ୍ଡରୁ ରାଜ୍ୟସଭା ସାଂସଦ ସମୀର ଓରାଙ୍ଗ ଏବଂ ଆଦିତ୍ୟ ସାହୁ ଏବଂ ପଶ୍ଚିମବଙ୍ଗ ପୁରୁଲିଆ ସାଂସଦ ଜ୍ୟୋତିର୍ମୟ ସିଂ ମହତ୍ତ୍ୱ। ଟିମ୍ର ସଦସ୍ୟମାନେ ସମ୍ବଲପୁରରେ କ୍ଷେତ୍ର ପରିଦର୍ଶନ କରିବା ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବେ। ସମ୍ବଲପୁର ହନୁମାନ ଜୟନ୍ତୀ ହିଂସା ପୂର୍ବରୁ ଗୁଇନ୍ଦା ବିଭାଗର ଆଗୁଆ ଚେତାବନୀକୁ ଅଣଦେଖା କଲା କି ପୋଲିସ ଏବଂ ଗୃହ ବିଭାଗ? ଶୋଭାଯାତ୍ରା ପାଇଁ ଟିକିନିକି ତଥ୍ୟ ଦେଇ ଗୁଇନ୍ଦା ବିଭାଗ ଚେତାଇ ଦେଇଥିଲେ ମଧ୍ୟ କାହିଁକି ଘଟିଲା ହିଂସା, ତାକୁ ନେଇ ଏବେ ଛିଡ଼ା ହୋଇଛି ବିବାଦ। କେବଳ ରାଜ୍ୟ ଗୁଇନ୍ଦା ବିଭାଗ ନୁହେଁ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ ସତର୍କ କରିଦିଆଯାଇଥିଲା। ସମ୍ବଲପୁର ଏସ୍ପି ବି କହିଥିଲେ ଯେ ସମ୍ବଲପୁର ହିଂସା ଯୋଜନାବଦ୍ଧ ଥିଲା। ଏସବୁ ସତ୍ତ୍ୱେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାକୁ ନେଇ ବିରୋଧୀଙ୍କ ନିଶାନାରେ ରାଜ୍ୟ ସରକାର।